ଇଏ ମିଲିଟାରୀ ଅପରେସନ ସମୟରେ ଇସ୍ରୋ ଗୋଟେ ବଡ଼ ଭୂମିକା ଦେଖିବାକୁ ମିଳିଥିଲା। ଇସ୍ରୋର ବଡ଼ ଭୂମିକା କେଉଁଥିରେ? ଇସ୍ରୋର ଯେଉଁ ସାଟେଲାଇଟ୍ ରହିଛି ତାହା କେମିତି ନିରୀକ୍ଷଣ କରୁଥିଲା ଏବଂ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଇଏ ସାଟେଲାଇଟ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଇସ୍ରୋର ମୁଖ୍ୟ ଭି ନାରାୟଣ ଏ ବଡ଼ ଖୁଲାସା କରିଛନ୍ତି କି ଶତ୍ରୁ ପକ୍ଷ ଉପରେ କେମିତି 10ଟି ସାଟେଲାଇଟ୍ ଆମର 24 ଘଣ୍ଟା ନଜର ରଖୁଥିଲା, ପାକିସ୍ତାନ ସହିତ ଅନ୍ୟ ଶତ୍ରୁଙ୍କ ଉପରେ ମଧ୍ୟ ନଜର ରଖୁଥିଲା ଏବଂ ଆମର ଯେଉଁ ସାମୁଦ୍ରିକ ସୀମା ରହିଛି ପାଖାପାଖି 7000 କିଲୋମିଟର, ତା ଉପରେ ମଧ୍ୟ କଡ଼ା ସତର୍କତା, କଡ଼ା ନଜର ରଖାଯାଇଥିଲା, ମନିଟରିଂ କରାଯାଉଥିଲା। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ମିଲିଟାରୀ ସାଟେଲାଇଟ୍, ଯାହାର ବଡ଼ ଭୂମିକା ଥାଏ, କାରଣ ବର୍ତ୍ତମାନର ମଡର୍ଣ୍ଣ ୱାରଫେୟାରରେ ଯେତେବେଳେ ଡ୍ରୋନ୍ ଏବଂ ମିସାଇଲର ଆକ୍ରମଣ ହେଉଛି ଏବଂ ରାଡାର ସିଷ୍ଟମ କାମ କରୁଛି, ସେତେବେଳେ ସାଟେଲାଇଟ୍ର ଗୋଟେ ବଡ଼ ଭୂମିକା ଆସୁଛି, ଯାହା ଇସ୍ରୋର ମୁଖ୍ୟ ସୂଚନା ଦେଇଛନ୍ତି ଗୋଟେ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କି ଇସ୍ରୋ କେଉଁଭଳି ଭାବରେ ଏ ମିଲିଟାରୀ ଅପରେସନରେ ପୁରା 24x7 monitoring କରୁଥିଲା ଏବଂ ମିଲିଟାରୀକୁ, ଆମର ସେନାକୁ ସାହାଯ୍ୟ କରୁଥିଲା। ଭି ନାରାୟଣ, ଇସ୍ରୋର ମୁଖ୍ୟ, ଏ ବାବଦରେ ସୂଚନା ଦେଇଛନ୍ତି। ମୋ ସହିତ ଆମର ସହଯୋଗୀ ବିକ୍ରମ ମଧ୍ୟ ରହିଛନ୍ତି। ବିକ୍ରମ, ଇସ୍ରୋର ମୁଖ୍ୟଙ୍କର ଇଏ ପ୍ରତିକ୍ରିୟା ବା ଇଏ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେନା ଆମର ଯେଉଁଭଳି ଭାବରେ କାମ କରୁଥିଲା, ଆମର ବୈଜ୍ଞାନିକମାନେ, ଇସ୍ରୋର ବୈଜ୍ଞାନିକମାନେ ସାଟେଲାଇଟ୍ ଜରିଆରେ ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ସୂଚନା ସେନା ପାଖରେ ପହଞ୍ଚାଉଥିଲେ ଏବଂ ଇଏ ମିଲିଟାରୀ ସାଟେଲାଇଟ୍ର କେତେ ବଡ଼ ଭୂମିକା ରହିଛି ବର୍ତ୍ତମାନ ସ୍ଥିତିରେ ଏବଂ ମଡର୍ଣ୍ଣ ୱାରଫେୟାରରେ?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଏ ଘଟଣା ଘଟୁଥିଲା ସେତେବେଳେ ଭାରତର ପୁରା ଯେତେକ ଡାଟା ଥିଲା, ଯେତେକ ଆପଣ ଇଣ୍ଟେଲିଜେନ୍ସ ହେଉଛି ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଯୁଗରେ ଏବଂ ଏଇ ଯେଉଁ ଇଣ୍ଟେଲିଜେନ୍ସ ଥିଲା, ଇଏ ଇଣ୍ଟେଲିଜେନ୍ସ ହେଉଛି ସାଟେଲାଇଟ୍ ବେସ୍ଡ ଇଣ୍ଟେଲିଜେନ୍ସ ଏବଂ ସାଟେଲାଇଟ୍ ବେସ୍ଡ ଇଣ୍ଟେଲିଜେନ୍ସ ଆଜିକାଲି ୱାରଫେୟାରରେ ବହୁତ ଦରକାର। ଏବଂ ଟେକ୍ନୋଲୋଜିକାଲ ୱାରଫେୟାରରେ ଆପଣ ଦେଖିବେ ଯେ ଯାହା ଇସ୍ରୋର ଅଧିକାରୀ ବା ମୁଖ୍ୟ ସୂଚନା ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ 7000 କିଲୋମିଟର ସାମୁଦ୍ରିକ ସୀମା ସହିତ ଦେଶର ଉତ୍ତର ସୀମା ଉପରେ ବିଶେଷ ଭାବରେ ନଜର ଦିଆଯାଇଥିଲା। ଏବଂ ଉତ୍ତର ସୀମା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆମେ ଜାଣିଛେ ଯେ ଯଦି ପାକିସ୍ତାନ ପଟୁ ଯାହା ଥ୍ରେଟ୍ ଆସେ ଆମର ରାଡାର୍ସ ଅଛନ୍ତି, ସେମାନେ ଜାଣିନେବେ, କିନ୍ତୁ ଯଦି ଚାଇନା ପଟୁ କିଛି ହରକତ ଆସେ ତାହେଲେ ସେଇଟା ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହା ସେ ନିଜ ବକ୍ତବ୍ୟରେ କହିଛନ୍ତି। ଆମ ପାଖରେ ସେ ବାଇଟ୍ ମଧ୍ୟ ଉପଲବ୍ଧ ଅଛି, ଯାହା ସେ କହିଛନ୍ତି ଏକ୍ଜାକ୍ଟ କ'ଣ କହିଛନ୍ତି ଇସ୍ରୋର ଅଧ୍ୟକ୍ଷ, ସେ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି ଆସନ୍ତୁ ପ୍ରଥମେ ଶୁଣିବା, ତାପରେ ଆମେ ଏହା ଉପରେ ଆଲୋଚନା କରିବା।
We are having our neighbors, you all know, I need not explain. If we have to ensure safety of this country, we have to really serve through the satellite. We have to monitor the entire 7,500 kilometer seashore area, we have to monitor. And entire northern part we have to monitor continuously. Without satellite technology, without drone technology, we cannot achieve that. Today I am happy to inform that at least 10 satellites are continuously working, 24/7 working for the strategic purpose to ensure safety and security of the citizens of this country. And disaster warning and mitigation, food security, water security, strategic area. We are having our neighbors, you all know, I need not explain.
Of India, our space program was
okay Bikram, ଇଏ ଥିଲା ଇସ୍ରୋର ମୁଖ୍ୟଙ୍କର ପ୍ରତିକ୍ରିୟା କି କିଭଳି ଭାବରେ ଇସ୍ରୋ ଗୋଟେ ବଡ଼ ଭୂମିକା ବର୍ତ୍ତମାନ ପରିସ୍ଥିତିରେ ନିଭାଉଥିଲା। ଆମ ସହିତ ପ୍ରଫେସର ସୀତାକାନ୍ତ ମିଶ୍ର ମଧ୍ୟ ଅଛନ୍ତି। ଗୋଟେ ପ୍ରତିକ୍ରିୟା ପ୍ରଫେସର ମିଶ୍ରଙ୍କର ଏ ବାବଦରେ ନେବାକୁ ଚାହିଁବି। ପ୍ରଫେସର ମିଶ୍ର, ସେନା ଯୁଦ୍ଧ ଲଢ଼ୁଛି, କିନ୍ତୁ ବର୍ତ୍ତମାନ ମଡର୍ଣ୍ଣ ୱାରଫେୟାରରେ, ମଡର୍ଣ୍ଣ ଯୁଦ୍ଧରେ ସାଟେଲାଇଟ୍ର ଭୂମିକା କେତେ ରହିଛି ଏବଂ ସେ ଦିଗରେ ଆମର ସାଟେଲାଇଟ୍ କେତେ ଅତ୍ୟାଧୁନିକ, ଯାହା କହୁଥିଲେ ଇସ୍ରୋର ମୁଖ୍ୟ?
ବହୁତ ସାଙ୍ଗୁଇନ୍ ଆକ୍ଚୁଆଲି, କାରଣ ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ସ ୱାରଫେୟାର ବର୍ତ୍ତମାନ ଚାଲିଛି। ଯୋଉ ମଡର୍ଣ୍ଣ ୱାରଫେୟାରଟା ଇଲେକ୍ଟ୍ରୋନିକ୍ସ ୱାରଫେୟାର। ଏଇଥିରେ ଆଉ ଯେ ସେ ଯୋଉ କନଭେନସନାଲ ୱେରେ ଯୁଦ୍ଧ କରାଯାଉନି, ଆମେ ପ୍ରିସିସନ ଷ୍ଟ୍ରାଇକିଂ ଗୋଟେ ୱାର୍ଡ ୟୁଜ ହଉଛି, ଯୋଉଟା କି ଏନିମିର ଟେରିଟୋରିରେ ପଶିକି ସିଧା ଏକ୍ଜାକ୍ଟଲି ସେଇ ଜାଗାରେ ଆମେ ତାକୁ ଟାର୍ଗେଟ କରିବା, ନିକ୍ଷେପ କରିବା। ସେଥିପାଇଁ ଇଲେକ୍ଟ୍ରୋନିକ୍ସ ୱାରଫେୟାର ଆଉ ପ୍ରିସିସନ ଷ୍ଟ୍ରାଇକିଂ ର ଆବଶ୍ୟକତା ରହିଛି। ଆଉ ଏଇ ପ୍ରିସିସନ ଷ୍ଟ୍ରାଇକ୍ କରିବାକୁ ହେଲେ ତମକୁ ସାଟେଲାଇଟ ର ରିଅଲ ଟାଇମ ଡେଟା ଦରକାର, ଯୋଉଟା କି ଆମ ଭାରତ ପାଖରେ ଅଛି। ଆମର ଯୋଉ କନଷ୍ଟେଲେସନ 10ଟା ସାଟେଲାଇଟ, ଯେମିତି ଇସ୍ରୋ ଚିଫ କହିଲେ ଯେ 24/7 ଅବିରତ ଭାବରେ କାମ କରୁଛି, ତା ଦ୍ୱାରା ଆମେ ପ୍ରିସିସନ ଷ୍ଟ୍ରାଇକିଂ କରିପାରିଛେ। ତେଣୁ ନିହାତି ଭାବରେ ଯୋଉ ମଡର୍ଣ୍ଣ ୱାରଫେୟାର, ଭାରତ ସେଇଥିରେ ନିପୁଣ ବର୍ତ୍ତମାନ, ଆଉ ଇସ୍ରୋର ଅବଦାନ ସେଇଥିରେ ମଧ୍ୟ ବହୁତ ରହିଛି। ସେଇଥିପାଇଁ ଆମେ ଦେଖିଲେ ଆମେ ବିଭିନ୍ନ ଯୋଉ 9ଟା ଟାର୍ଗେଟ କରିଛେ ପାକିସ୍ତାନ ଭିତରେ, ପ୍ରିସିସନ ଷ୍ଟ୍ରାଇକିଂ ଏକ୍ଜାକ୍ଟଲି ସେଇ ଜାଗାରେ ଆମେ ନିକ୍ଷେପ କରିକି ତାକୁ ଧ୍ୱଂସ କରିଛେ। ଡେଫିନେଟଲି ଇଲେକ୍ଟ୍ରୋନିକ୍ସ ୱାରଫେୟାରରେ ଭାରତ ନିଜକୁ ସାବ୍ୟସ୍ତ କରିଛି ବିଶ୍ୱ ଦରବାରରେ ଯେ କୌଣସି ଏଭଳି ପରିସ୍ଥିତି ଘଟିଲେ ଆମକୁ ଶତ୍ରୁ ପକ୍ଷର ଦେଶରେ ପଶିବା ଦରକାର ନାହିଁ, ଆମର ଷ୍ଟାଣ୍ଡ ଅପ୍ ୱେପନ ଯାହାକୁ କୁହାଯାଏ, ବିକ୍ଷେପକାରୀ ଯୋଉ ଶକ୍ତି ଧ୍ୱଂସ ଆମେ ଲଗେଇକି ସାଟେଲାଇଟ ସହିତ କୋଅର୍ଡିନେଟ କରି ରିଅଲ ଡେଟା ସହିତ ଆମେ ଶତ୍ରୁକୁ ଧ୍ୱଂସ କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆପଣ ଆମ ସହିତ ସମୟ ଦେଲେ ଏବଂ ବାଦରେ ଆଲୋଚନା କରୁଥିଲେ। ପ୍ରଫେସର ସୀତାକାନ୍ତ ମିଶ୍ର ରହିଥିଲେ ଆମ ସହିତ, ସମରେନ୍ଦ୍ର ବାସା ମଧ୍ୟ ରହିଛନ୍ତି ଆମ ସହିତ, ଗ୍ରୁପ୍ କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ବାସା, ଆପଣଙ୍କର ଗୋଟେ ଛୋଟ ରିଆକ୍ସନ ଏ ବାବଦରେ ଜାଣିବାକୁ ଚାହିଁବି। ଇସ୍ରୋ ଯେଉଁ କଥା କହିଛି, 10ଟି ସାଟେଲାଇଟ୍ କେମିତି ନିରବଚ୍ଛିନ୍ନ ଭାବରେ ପୁରା ଆକ୍ଟିଭ ଥିଲେ ଏବଂ ମନିଟର କରୁଥିଲେ, ପୁରା ସହାୟତା ଦେଉଥିଲେ ସେନାକୁ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ସାର୍ ଆପଣ ଭାବନ୍ତି?
ଇସ୍ରୋର ମୁଖ୍ୟଙ୍କର ଯୋଉ ବାର୍ତ୍ତା ଥିଲା, ବାସ୍ତବିକ ସେଥିରେ ଗୋଟେ ଭାରତୀୟମାନଙ୍କୁ ଜୋଶ ଆସିଲା ଭଳିଆ ବାର୍ତ୍ତା ଥିଲା ଯେ 7500 କିଲୋମିଟରର ସମୁଦ୍ର ଭିତରେ ଗୋଟେ 24x7 ୱାଚଫୁଲ ରହିବା। ଏବଂ ଏଥିରେ ଆମେ ଗୋଟେ ଡାଟା କହିବା, ଯୋଉଟା କି ଆମେ ଦେଖିଲୁ ଟାର୍ଗେଟ ହିଟ୍ ପରେ ଯେତେବେଳେ ପ୍ରେସ୍ ବ୍ରିଫ ଦିଆଗଲା, ବ୍ରିଫିଂ କରାଗଲା ଆମର ତିନୋଟି ବାହିନୀଙ୍କ ଦ୍ୱାରା ଏବଂ ମିଶ୍ରି ସାରଙ୍କ ଦ୍ୱାରା, ସେଥିରେ ଗୋଟେ ଜିନିଷ ଦେଖାଗଲା ଯେ ପୃଥିବୀରେ ଯେତେ ବି ଯୁଦ୍ଧ ହେଇଛି, ଏପରି ଟ୍ରାନ୍ସପାରେନ୍ସି ମେଣ୍ଟେନ କୋଉଠି କରାଯାଏ ନାହିଁ ଡାଟା ଆଫ୍ଟର ୱାର। ତେଣୁ ଏଠାରେ କୋଉ କୋଉ ଜାଗାରେ କଣ ପାଇଁ ଟାର୍ଗେଟ କଲେ ଏବଂ କେତେ ଜଣ ନିହତ ହେଲେ, everything data sourcing data, updated data କେବଳ ମାତ୍ର ସାଟେଲାଇଟ ଚିତ୍ରରୁ ହିଁ ତାହା ଉପଲବ୍ଧ ହେଇପାରିଛି। ଏବଂ ଏଥିପାଇଁ ଇସ୍ରୋ ଯୋଉ କଥା କହୁଛି, really credits go to ISRO। କାରଣ ବର୍ତ୍ତମାନ ମିଲିଟାରୀ ମାନଙ୍କୁ ଏହା ଗୋଟେ ବହୁତ ବଡ ହେଲ୍ପ। କାରଣ ଆପଣ ଦେଖନ୍ତୁ, ପାକିସ୍ତାନରେ ଯୋଉ ପ୍ରକାରର ହେଇଛି ଘଟଣା, ବର୍ତ୍ତମାନ ତୁର୍କୀରେ ପ୍ରଶାସନ ହଉଛି ଯେ ଆମେ ଜିତି ଯାଇଛୁ ଯୁଦ୍ଧ। ପାକିସ୍ତାନର ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ୱାର ଜିତି ଯାଇଛୁ। ଏ ଗୋଟେ ବାହାପିଆ କଥାବାର୍ତ୍ତା। ତାଙ୍କ ଭିତରେ କୌଣସି ଡାଟା ନାହିଁ, ତାଙ୍କ ଭିତରେ ସୋର୍ସ ନାହିଁ, ତାଙ୍କ ରିସୋର୍ସ ପାୱାର ନାହିଁ, ତାଙ୍କର କୌଣସି ଆପଣ ଦେଖନ୍ତୁ, ତାଙ୍କର ଯେତେ ପ୍ରକାର ମ୍ୟାଟେରିଆଲ, ସେ ଆପଣଙ୍କର ଡ୍ରୋନ୍ କଥା କୁହନ୍ତୁ, ତୁର୍କୀର ମାଗଣା ଡ୍ରୋନ୍ କଥା କୁହନ୍ତୁ ବା ବାକି ଆମର ଚାଇନାର ଯୋଉ ରାଡାର କଥା କୁହନ୍ତୁ ବା ଆମେ ଦେଖୁଛୁ ଫତେ ମିସାଇଲ କଥା କୁହନ୍ତୁ, ଫତେ ମିସାଇଲ ମଧ୍ୟ ଫେଲ ହେଇଛି। ତେଣୁ ସବୁ କିଛି ଫେଲ ହେଲା ପରେ ବି ସେମାନେ କହୁଛନ୍ତି ଆମେ ଜିତି ଯାଇଛୁ। କାରଣ ପାକିସ୍ତାନର ଲୋକମାନଙ୍କ ପାଖରେ ମିଛ ନ କହିଲେ ତାକୁ ବଞ୍ଚିବାର ରାହା ନାହିଁ, ସେମାନେ ସିଧା ଦୁବାଇ ପଳେଇବେ। ତେଣୁ ତାଙ୍କ ଭାଇ ତ କହିଥିଲେ, ବାବାରେ ତୁ ଯୁଦ୍ଧ କରନି, ପଳେଇ ଆମ ପାଖକୁ। କିନ୍ତୁ ସେ ମାନିଲେନି, ମୁନିର କଥାରେ ଯୁଦ୍ଧରେ ଡିଆଁ ମାରିଲେ। ତେଣୁ ବର୍ତ୍ତମାନ ଫାର୍ଦର ଯୋଉ କଥା ଆମେ କହୁଛୁ, ଚୁକ୍ତି ପରେ ଯେ ଯୁଦ୍ଧ ହବ ନାହିଁ ବା ଚୁକ୍ତି ପରେ ଯେ ସିଜ୍ ଫାୟାର କମ୍ପ୍ଲିଟ ହବ, ପାକିସ୍ତାନ କେବେ ବି କରିବ ନାହିଁ। ଆଉ ଥରେ ପୁଣି ସେ ଉଲ୍ଲଂଘନ କରିବ, ସେଇଟା ତାର ଜନ୍ମଜାତ ଅଧିକାର।
ଓକେ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ବିଷୟରେ ଟିକେ ଆପଣଙ୍କର ଗୋଟେ ରିଆକ୍ସନ ଚାହିଁବି କି ବର୍ତ୍ତମାନ ପରିସ୍ଥିତିରେ ଇସ୍ରୋର ଅତ୍ୟାଧୁନିକ ସାଟେଲାଇଟ୍ କିଭଳି ସହଯୋଗ କରୁଛି ସେନାକୁ ଏସବୁ କ୍ଷେତ୍ରରେ, ସର୍ଭେଲାନ୍ସ ହେଉ, ନାଭିଗେସନ ହେଉ, ମିସାଇଲ ଡିଟେକ୍ସନ କରିବା ହେଉ, ଡ୍ରୋନ୍କୁ ଡିଟେକ୍ସନ କରିବାରେ ହେଉ?
ଆଜ୍ଞା ଦେଖନ୍ତୁ, ଟିକେ ସମୟ ଦେବେ ଏବଂ ମଝିରେ ମଝିରେ ଇଣ୍ଟରପ୍ଟ କରିବେନି, ପ୍ରଥମରୁ ଡିସକ୍ଲେମର ଦେଇଦେଉଛି। ଆଚ୍ଛା, ତେବେ କହିବା କଥା ହେଲା, ବର୍ତ୍ତମାନ ଆମର ଇସ୍ରୋ ଯେଉଁ ମନ୍ତବ୍ୟ ଦେଲେ, ସେଟା ବର୍ତ୍ତମାନ ପରିପ୍ରେକ୍ଷୀରେ ନୁହେଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଲେ ଏବଂ ସେଇଟା ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆଇଟମ୍ ହିସାବରେ ଆପଣ ପରିବେଷଣ କରୁଛନ୍ତି। ସେଇଟା ଆମର ସାଧାରଣ ଲୋକମାନଙ୍କୁ ହୁଏତ ହୃଦୟର ତାଙ୍କ ତନ୍ତ୍ରୀକୁ ଏଇଟା ନିଶ୍ଚିତ ଭାବରେ ଇଏ କରୁଥିବ, ଟଚ୍ କରୁଥିବ। ତେଣୁ ମୋର କହିବାର କଥା ହେଲା, ଇସ୍ରୋ ଆମ ଭାରତର ଲାଷ୍ଟ 10 ବର୍ଷ ଭିତରେ ଆମେମାନେ ଯେତେ ସାଟେଲାଇଟ୍ ଛାଡ଼ିଛୁ ଏବଂ ସେମାନଙ୍କ ଭିତରୁ 10ଟା ସାଟେଲାଇଟ୍ ନିରନ୍ତର ଆମ ପାଖକୁ ରିଅଲ୍ ଟାଇମ୍ ଡାଟା ପଠାଉଛନ୍ତି। ଅର୍ଥାତ୍ ଆମେ ଆଜି ନୁହଁ, ଆଜିକୁ 10 ବର୍ଷ ଧରି ଆମ ପାଖରେ ଏଇ ଡାଟା ପହଞ୍ଚୁଛି। ଏଇଠି ଆପଣଙ୍କୁ କହି ରଖେ ଯେ ୱେପନ୍ ସିଷ୍ଟମ୍ ଯେତେବେଳେ ଲଞ୍ଚ କରାଯାଏ, ତାର ଯେଉଁ ନାଭିଗେସନ୍ ସିଷ୍ଟମ୍ ସେଇଟା ସାଟେଲାଇଟ୍ ସହିତ ସିଙ୍କ୍ରୋନାଇଜ୍ କରାଯାଇଥାଏ। ଅର୍ଥାତ୍ ଆପଣ ଯେଉଁ କ୍ଷେପଣାସ୍ତ୍ରକୁ ପଠାଉଛନ୍ତି, ତାହା ପର୍ଟିକୁଲାରଲି କେଉଁ କୋଅର୍ଡିନେଟ୍କୁ ଯିବ, ଅକ୍ଷାଂଶ ଏବଂ ଦ୍ରାଘିମା ହିସାବରେ, ଲାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଚ୍ୟୁଡ୍ ସହିତ ତାହା ଏକ୍ଜାକ୍ଟଲି କେଉଁ ଜାଗାକୁ ଯିବ, ତା ସହିତ ସାଟେଲାଇଟ୍କୁ ଲିଙ୍କ କରାଯାଇଥାଏ। କାରଣ ଏହା ଯେ ତାର କ୍ଷେପଣାସ୍ତ୍ର ଗୋଟିଏ ଜାଗାରୁ ଜାଗା ଏ ରୁ ଜାଗା ବି କୁ ଯିବା ବେଳେ ପ୍ରତ୍ୟେକ ସମୟରେ ତାର ଜାଗାର ପରିବର୍ତ୍ତନ ହୁଏ ଏବଂ ସେଇ କୋଅର୍ଡିନେଟ୍ ଏକ୍ସ ଏବଂ ୱାଇ ଆକ୍ସିସ୍ର ଯେଉଁ କୋଅର୍ଡିନେଟ୍ ଏକ୍ସ, ୱାଇ, ଜେଡ୍ ବୋଲି କହିବି, ତିନିଟା ଯାକ, ଯଥା କେତେ ଦୂର ଯାଉଛି ହୋରାଇଜେଣ୍ଟାଲି ଏବଂ ଭର୍ଟିକାଲି କେତେ ବାଟ ଯାଉଛି ଏବଂ ଆଙ୍ଗେଲ କେତେ ଅଛି, ଏଇ ତିନିଟା ଯାକର ରିଅଲ ଟାଇମ୍ ଡାଟା ସାଟେଲାଇଟ୍ ପାଖକୁ ଯାଏ ଏବଂ ସାଟେଲାଇଟ୍ ବଳରେ ତାର ଅନବୋର୍ଡ କମ୍ପ୍ୟୁଟର, ଅର୍ଥାତ୍ କ୍ଷେପଣାସ୍ତ୍ରରେ ଥିବା ଅନବୋର୍ଡ କମ୍ପ୍ୟୁଟର ପୁଣି ଥରେ ତାର ପାଥକୁ ଡିଟରମାଇନ୍ କରେ ଏବଂ ସେଇ ପାଥରେ ଯାଇ ସାଟେଲାଇଟ୍ ବା ଆମର କ୍ଷେପଣାସ୍ତ୍ର ଏକ ପର୍ଟିକୁଲାର ଅକ୍ଷାଂଶ ଦ୍ରାଘିମାକୁ ହିଟ୍ କରେ ଏବଂ ସେଇଟା ହେଉଛି ଆକ୍ୟୁରାସିର। ଏହାର କାରଣ ହେଲା ଯେ ଏଇ ଯେହେତୁ ଏକ ପର୍ଟିକୁଲାର ପଏଣ୍ଟ ପାଇଁ କ୍ଷେପଣାସ୍ତ୍ରକୁ ଗାଇଡ୍ କରାଯାଇପାରେ ସାଟେଲାଇଟ୍ ଦ୍ୱାରା, ତେଣୁ କ୍ଷେପଣାସ୍ତ୍ର ସେଇ ଜାଗାରେ ଯାଇ ଆଘାତ କରେ। ଏଇଠି କହି ରଖେ, ଭାରତ ବର୍ତ୍ତମାନ ଜିପିଏସ୍, କେତେ ଗୁଡ଼ିଏ ଭିନ୍ନ ଭିନ୍ନ ପ୍ରକାର ସାଟେଲାଇଟ୍ ସିଷ୍ଟମ ଅଛି, ଆପଣମାନେ ଇଣ୍ଟରନେଟ୍ରୁ ସର୍ଚ୍ଚ କରିପାରନ୍ତୁ। ଆମେରିକାର ଜିପିଏସ୍ ସିଷ୍ଟମ ଗ୍ଲୋନାସ୍, ଚାଇନାର ବାଇଡୁ, there are so many. ମୁଁ ଆଉ ସେ ଭିନ୍ନ ଭିନ୍ନ ପ୍ରକାର ଗ୍ଲୋବାଲ ପୋଜିସନିଂ ସିଷ୍ଟମ ଏବଂ ଗାଇଡାନ୍ସ ବିଷୟରେ ଯାଉନି। ଏଇଟା ଯୁଦ୍ଧ ବେଳେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, କାରଣ ପୂର୍ବରୁ ଆଜିକି 15 ବର୍ଷ ତଳେ ଆମ ପାଖରେ ସାଟେଲାଇଟ୍ ସଫିସିଏଣ୍ଟ ନଥିବାରୁ ଆମେ ଆମେରିକା ଦ୍ୱାରା ପ୍ରଦତ୍ତ ଡାଟା ଉପରେ ନିର୍ଭର କରୁଥିଲୁ। ଅର୍ଥାତ୍ ଆମେରିକା ଆମକୁ କୋଅର୍ଡିନେଟର ଆଡ୍ରେସ ଯାହା ଦଉଥିଲା, ସେଇ ଅନୁସାରେ ଆମର ୱେପନ୍ ତା ଉପରେ ନିର୍ଭରଶୀଳ ଥିଲେ।
କହୁଛନ୍ତି ଯେ ଭାରତ ମାନେ ଦିନକୁ ଦିନ ନିଜର ମାନେ ଆତ୍ମନିର୍ଭର ହେଉଛି ଏବଂ ଏଇ ଯୋଉ ଟେକ୍ନୋଲୋଜିକାଲି ଆତ୍ମନିର୍ଭରତା ଆମକୁ ନିହାତି ଭାବରେ ଗୋଟେ ଯୁଦ୍ଧରେ ଏଜ୍ ଦଉଛି।
ଏକ୍ଜାକ୍ଟଲି, ଆପଣ ଯେଟା କହିଛନ୍ତି, ଏଇ 6-7 ବର୍ଷ ତଳେ, ଏଇ ଏଭରିଂ ମୋ ନିଜର ବ୍ୟକ୍ତିଗତ ଅଭିଜ୍ଞତାରୁ କହିବି, 5 ବର୍ଷ ତଳେ ମୁଁ ଯେତେବେଳେ ବାୟୁ ଭବନର ଡାଇରେକ୍ଟୋରେଟ୍ ଅଫ୍ ଇଣ୍ଟେଲିଜେନ୍ସରେ ସେବାରେ ନିବୃତ୍ତ, ମାନେ ସେବାରେ ଥିଲି, ସେଇ ସମୟରେ ଆମ ପାଖରେ ଯେତିକି ଆକ୍ୟୁରେଟ୍ ଇମେଜରୀ ଆସିପାରୁଥିଲା, ଏବେ ମୁଁ ରିଟାୟାର ହୋଇଯାଇଛି ଏବଂ ମୋର ବନ୍ଧୁମାନଙ୍କୁ ଯାହା ଶୁଣିବାକୁ ପାଏ, ଏବେ ବର୍ତ୍ତମାନ ସେଇ ଡାଟା ଯଥେଷ୍ଟ ଅଧିକ ଆକ୍ୟୁରେଟ୍ ହେଇଗଲାଣି। ତାର କାରଣ ହେଉଛି ବର୍ତ୍ତମାନ ଆମେ ନମ୍ବର ଅଫ୍ ସାଟେଲାଇଟ୍ ଆମର ବର୍ତ୍ତମାନ ବଢ଼ିଯାଇଛି ଏବଂ ଆମେମାନେ ଆହୁରି ବେଶୀ ଆକ୍ୟୁରେସିର ସହିତ ଯେକୌଣସି
ଏକ୍ଜାକ୍ଟଲି ସାର୍, ଟିକେ ବାସା ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବାସା, ଗୋଟିଏ କଥା ଦେଖନ୍ତୁ ଯେ ଭାରତର ବର୍ତ୍ତମାନ ଏଇ ଯୋଉ ସାଟେଲାଇଟ୍ ଇମେଜରୀ ରହିଛି, ସାଟେଲାଇଟ୍ କୋଅର୍ଡିନେଟ୍ସ ଯାହା ସାର୍ କହୁଥିଲେ ବା ଟେକ୍ନିକାଲ ଭାଷାରେ ଆମେ ଯାହା ବି କହିପାରିବା, ସାଟେଲାଇଟ୍ ଦ୍ୱାରା ପ୍ରାପ୍ତ ତଥ୍ୟ ଯଦି ଆକ୍ୟୁରେସି ଆମକୁ ମିଳୁଛି, କିନ୍ତୁ ଯାହା କହିଲେ ଇସ୍ରୋ ଅଧ୍ୟକ୍ଷ, ଆମେ ଯେତିକି, ମୁଁ ଟିକେ ଖାଲି ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ମାନେ ଦର୍ଶକଙ୍କୁ ବୁଝିବା ପାଇଁ କେବଳ କହିବା ପାଇଁ ଚାହୁଁଛି, ଯୋଉ କଥା କହୁଥିଲେ ପାକିସ୍ତାନ ସୀମାରେ ତ ଆମର ନଜର ହିଁ ଥିଲା ହିଁ ଥିଲା, କିନ୍ତୁ ଉତ୍ତର ସୀମାରେ ଆମର ବିଶେଷ ଭାବରେ ସାଟେଲାଇଟ୍ର ଇମେଜ ଥିଲା, ଯୋଉଟା ସେ କହିଲେ ଯେ ଉତ୍ତର ସୀମାରେ ଆମର ସାଟେଲାଇଟ୍ର ସବୁ ପୁରା ଫୋକସ୍ ଥିଲା ଏବଂ ୟା ଛଡ଼ା ସାମୁଦ୍ରିକ ସୀମାରେ ପୁରା 7000 କିଲୋମିଟରରୁ ଅଧିକ ସୀମା ଏବଂ ଯାହାକୁ ଆଣ୍ଡାମାନ ଆମେ ବି କହିପାରିବା, ଆଣ୍ଡାମାନ ସାଗର ଉପରେ ବି ଇଏ ଥିଲା। ଏଇ ଯେଉଁ ସାମୁଦ୍ରିକ ସୀମାରେ ଥିଲା ଏବଂ ଉତ୍ତର ସୀମାରେ ଥିଲା, ୟା ପଛରେ ଗୋଟେ ବିହାଇଣ୍ଡ ଦ ଲାଇନ୍ ରହିଛି ଏବଂ ସେ ବିହାଇଣ୍ଡ ଦ ଲାଇନ୍ ହେଉଛି ଏଇଆ ଯେ ଉତ୍ତର ସୀମାରେ ଆମର ଚୀନ ରହିଛି ଏବଂ ସେଇଭଳି ଭାବରେ ସାମୁଦ୍ରିକ ସୀମା ଉପରେ ଆମର ନଜର ଥିଲା ଏଇଥିପାଇଁ, କାରଣ ଗୋଟେ ପଟେ ପଶ୍ଚିମରୁ ହୁଏତ ତୁର୍କୀ କିଛି ହରକତ କରିପାରେ, ଯିଏକି ପାକିସ୍ତାନକୁ ଖୋଲାଖୋଲି ସମର୍ଥନ ଘୋଷଣା କରିଛି, ଏବଂ ମଲାକା ଷ୍ଟ୍ରେଟ୍ ଦେଇକରି କୌଣସି ଚାଇନାର କୌଣସି ଜାହାଜ, ଯୁଦ୍ଧ ଜାହାଜ ହୁଏତ ଭାରତ ମହାସାଗରକୁ ଆସିପାରେ। ଏଇ ଯେଉଁ ଷ୍ଟ୍ରାଟେଜି, ୟାକୁ ଆମେ ଜଗେଇଥିଲୁ। ଅର୍ଥାତ୍ ଆମେ କେବଳ ଯୁଦ୍ଧ ଲଢ଼ୁନଥିଲୁ ବା ଆମେ ଯଦି ଆମର ଯାହା ଆକ୍ସନ୍ ନେଉଥିଲୁ କେବଳ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ରହୁନଥିଲୁ, ଆମେ ଗୋଟେ ହୋଲ୍ ହାର୍ଟେଡ୍ ମାନେ ହୋଲିଷ୍ଟିକ୍ ଆପ୍ରୋଚରେ ପୁରା ଭାରତର ସମ୍ପୂର୍ଣ୍ଣ ଯେଉଁ ଜଗୁଆଳି କରିବା କଥା, ୟା ଉପରେ ନଜର ରଖିଥିଲୁ। ଆପଣ ଭାବୁନାହାନ୍ତି କି ଭାରତ ପାଇଁ ବର୍ତ୍ତମାନ ଯେଉଁ ଥ୍ରେଟ୍ ରହିଛି, ଇଏ କେବଳ ପାକିସ୍ତାନ ପଟରୁ ନାହିଁ, ବାକି ଯାହା ରହିଛି ତାକୁ ମଧ୍ୟ କାଲକୁଲେଟ୍ କରିକି ସେଇ ହିସାବରେ ପଦକ୍ଷେପ ନିଆଯାଉଛି କି ନାହିଁ? ଶ୍ରୀଯୁକ୍ତ ବାସା।
ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ରେସ୍ପଣ୍ଡ କରନ୍ତୁ।
ଆଜ୍ଞା।
ଆଜ୍ଞା।
ହଁ, କୁହନ୍ତୁ। ମୁଁ ଯୋଉ କଥା ବର୍ତ୍ତମାନ ଚାଲିଛି ଦେଖନ୍ତୁ, ଆମେ ତ ଗୋଟେ ଆକଳନ କରୁଛୁ ଏବେ କଣ ହବ କଣ ନ ହବ, ବା ରିଏଲ ଟାଇମିଂ ଡାଟା କଥା ଅଲଗା, ଯାହାକି ମିଲିଟାରୀକୁ ହେଲ୍ପ ହେଲା। କିନ୍ତୁ ବର୍ତ୍ତମାନର କଥା ହଉଛି ଭାରତ ଯୋଉ ଆଶା ପୋଷଣ କରି ବର୍ତ୍ତମାନ ସିଜ୍ ଫାୟାରରେ ରାଜି ହେଇଛି, ଥ୍ରୋ ଆମେରିକା ହଉ ବା ଥ୍ରୋ ଡିଜିଏମଓ ଲେଭେଲ କଥାବାର୍ତ୍ତା ହଉ, ବର୍ତ୍ତମାନ ତାହା କେତେ ମାତ୍ରାରେ ସକାରାତ୍ମକ ହବ ପାକିସ୍ତାନ ପାଇଁ? କାରଣ ପାକିସ୍ତାନରେ ଯୋଉ ଆମେ କହୁଛୁ ତିନୋଟି ଚାରୋଟି ୱିଙ୍ଗସ୍ ରହିଛି, ଗୋଟେ ରହିଲା ମିଲିଟାରୀ ୱିଙ୍ଗସ୍, ଗୋଟେ ରହିଲା ପଲିଟିକାଲ ୱିଙ୍ଗସ୍, ଗୋଟେ ରହିଲା ଏଣ୍ଟି ମାନେ ଅପୋଜିସନ ପାର୍ଟିର ୱିଙ୍ଗସ୍, ଆଉ ଗୋଟେ ପୁଣି ସେଠି ରହିଲା ଆପଣଙ୍କର ଆତଙ୍କବାଦୀ ମାନଙ୍କର ୱିଙ୍ଗସ୍। ତେଣୁ ଏଇ ଚାରୋଟି ୱିଙ୍ଗସ୍ ରୁ କେତେବେଳେ କିଏ ଭାୟୋଲେସନ କରିବ ଏବଂ ତାକୁ ବର୍ତ୍ତମାନ ଆମେରିକା
ସାର୍, ମୋର ସାର୍ କହିବାର କଥା ହେଲା, ଶ୍ରୀଯୁକ୍ତ ବାସା, ମୋର କହିବାର କଥା ହେଲା, ଯେତେବେଳେ ଆମେ ସାଟେଲାଇଟର ଫୋକସ୍ କଥା କହୁଛେ, ଯାହା ଇସ୍ରୋର ଅଧ୍ୟକ୍ଷ କହିଲେ ଯେ ଆମେ ଉତ୍ତର ସୀମାରେ ବି ଫୋକସ୍ କରୁଥିଲୁ ଏବଂ ଭାରତର ଜଳସୀମା ଯେଉଁ ରହିଛି 7000 କିଲୋମିଟର ଅଧିକ, 7500 କିଲୋମିଟର ପାଖାପାଖି, ୟା ଉପରେ ବି ଆମର ସାଟେଲାଇଟ୍ 24x7 ନଜର ରଖିଥିଲା। ଏଇ ଯେଉଁ କଥା, ୟାର ବିହାଇଣ୍ଡ ଦ ଲାଇନ୍ କଥା ଏହା ହେଉଛି ଯେ ଆମେ ଚୀନ ଉପରେ ବି ନଜର ଥିଲା ଏବଂ ପାକିସ୍ତାନକୁ ଆଉ କିଏ କାଳେ ସହଯୋଗ କରିବ ସେଥିପାଇଁ ନଜର ଥିଲା। ହୁଏତ ଉତ୍ତର ସୀମାରୁ କିଛି ହରକତ ହେଇପାରେ କିମ୍ବା ଭାରତ ମହାସାଗରରେ ଯେଉଁ ଚୀନର ଜାହାଜ କାଳେ ପହଞ୍ଚି ପାରେ, ଏସବୁ କଥା ଉପରେ ତାଙ୍କ ନଜର ଥିଲା। ତେଣୁ ଆମକୁ କ'ଣ ଲାଗୁଛି ଯେ ବର୍ତ୍ତମାନ ପାକିସ୍ତାନ ସହିତ ଚୀନ ଗୋଟେ ବଡ଼ ଥ୍ରେଟ୍ ହେଇଯାଇଛି, ଯେଉଁଥିପାଇଁ ଆମେ ଯେତେବେଳେ ପାକିସ୍ତାନ ସହିତ ଲଢୁଛେ ସମାନ ଧରଣର ଆଟେନସନ ଆମକୁ ଚୀନ ଉପରେ ରଖିବାକୁ ପଡୁଛି?
ନିହାତି, କାରଣ ବର୍ଡର ଯେମିତି ଆପଣ ଏଲଓସି ଯେମିତି, ଏଲଏସି ମଧ୍ୟ ସମାନ, କାରଣ ତାର ଡିଷ୍ଟାନ୍ସ ଆହୁରି ଲଙ୍ଗେଷ୍ଟ ଅଛି। ତେଣୁ ସେଠି ମଧ୍ୟ ବରଫାବୃତ ଅଞ୍ଚଳ ହେଲେ ମଧ୍ୟ ବର୍ତ୍ତମାନ ଯଦି ଆମେ ୱାଚଫୁଲ ନ ରହିବା, ତେବେ ଯେମିତି ଚାଇନାର ପ୍ରତ୍ୟେକ ଥର ଏଗ୍ରିମେଣ୍ଟ ହେଇ ଅନେକ ଥର ଉଚ୍ଚସ୍ତରୀୟ ବୈଠକ ହୋଇ ମଧ୍ୟ ଆମକୁ ଧୋକା ଦେଇ ଚାଲିଛି ଏବଂ ଯେମିତି ଆମେ କହୁ ଡ୍ରାଗନର ରୂପ ପରିବର୍ତ୍ତନ ହେଇ ଚାଲିଛି, ଠିକ ଏକ୍ଜାକ୍ଟଲି ସେହିପରି ବର୍ତ୍ତମାନ ଦୁଇଟି ଯାକ ପଡୋଶୀ ସେମାନେ ମାଉସୀ ପୁଅ ଭାଇ। ତେଣୁ ଆମେ ବର୍ତ୍ତମାନ ସମସ୍ତଙ୍କୁ ସମାନ ନଜରରେ ଏଇ ପାଇଁ ଟ୍ରିଟ୍ କରିବା, କାରଣ କେତେବେଳେ ବି ଭରସା କରିହେବ ନାହିଁ ଚାଇନାକୁ। ହଁ, ସିଏ ଗୋଟେ ପ୍ଲାଟଫର୍ମ ବଡ ବିగ్ ମାର୍କେଟ ପାଇଛି ଇଣ୍ଡିଆରେ, ତେଣୁ ସେ ଇଣ୍ଡିଆ ପ୍ରତି ବର୍ତ୍ତମାନ ଟିକେ ନରମ ରଖିଛି, କିନ୍ତୁ ଆଗାମୀ ଦିନରେ କେବେ ବି ଆମେ ତାକୁ ମଧ୍ୟ ଭରସା ଯୋଗ୍ୟ ନୁହେଁ, ସେ ଭରସା କରିବାର ଲାୟକ ମଧ୍ୟ ନୁହେଁ।
ଓକେ, ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆପଣ ଆମ ସହିତ ରହିଥିଲେ ଏବଂ ଇସ୍ରୋର ମୁଖ୍ୟ ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ଆମେ ଶତ୍ରୁଙ୍କୁ ଚିହ୍ନିଛୁ, ତାଙ୍କୁ ଜାଣିଛୁ, ସେଥିପାଇଁ ଆମେ 24 ଘଣ୍ଟା ସତର୍କ ରହିଛୁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ନିହାର ରଞ୍ଜନ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଯେଉଁ ବିଷୟ ଉପରେ ଆମେ ଆଲୋଚନା କରୁଛୁ କି ଇସ୍ରୋର କେତେ ବଡ଼ ଭୂମିକା ରହିଥିଲା ଇଏ ପୁରା ଅପରେସନ ସମୟରେ ବା ପୁରା ସାମରିକ ଶକ୍ତିକୁ ସାହାଯ୍ୟ କରିବାରେ, ଆପଣ କେମିତି ଭାବନ୍ତି କି ଇସ୍ରୋ କେଉଁ କେଉଁ କ୍ଷେତ୍ରରେ ନିଜର ସହଯୋଗ ଦେଇଥାଏ, ଆମର ସେନାକୁ କେମିତି ଶକ୍ତି ବଢ଼ାଇଥାଏ?
ଦେଖନ୍ତୁ, ଆଜିକାଲି ଯୋଉ ମଡର୍ଣ୍ଣ ୱାରଫେୟାର, ସେ ବିନା ସାଟେଲାଇଟର ହେଲ୍ପରେ ଏଗୁଡ଼ିକ ସମ୍ଭବ ନୁହେଁ ବା ଏହାର ଆକୁରେସି ଆସିବ ନାହିଁ। ଏବଂ ଯାହା ମୋ ପୂର୍ବରୁ ଯୋଉ ବକ୍ତାମାନେ ବା ଯୋଉ ଏକ୍ସପର୍ଟ ମାନେ ଯାହା ଯାହା କହୁଥିଲେ କି ପ୍ରତିଟି ମିନିଟରେ, ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କର ଯୋଉ ସାଟେଲାଇଟ ବା ର ଯୋଉ ଗାଇଡାନ୍ସ ଅଛି, ସେ ଆପଣ ଯଦି ଦେଖିପାରିବେ, 7 ତାରିଖ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଆମର 7 ତାରିଖରେ ଅପରେସନ ଯୋଉ ଟେରର କ୍ୟାମ୍ପ ଉପରେ ହେଇଥିଲା, ତା ଉପରେ କିଭଳି ଭାବରେ ଯୋଉ ଆକ୍ୟୁରେସି ବା ଯୋଉ ପ୍ରିସିସନ ଥିଲା, ତାର ମୂଳ ମନ୍ତ୍ର କିଭଳି ଭାବରେ ଆମକୁ ଏଇ ସାଟେଲାଇଟ ର ଗାଇଡାନ୍ସ ମାଧ୍ୟମରେ ହେଇଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଇସ୍ରୋ ଯେଭଳି ଭାବରେ ଭାରତର ଗୋଟେ ଯୋଉ ମଡର୍ଣ୍ଣାଇଜେସନ ବା ଭାରତକୁ ବିଶ୍ୱରେ ଗୋଟେ ବଡ ପାୱାର ଭାବରେ ଗଢି ତୋଳିବା ପାଇଁ ସେ ସାଟେଲାଇଟ ହଉ ବା ଟେଲିକମ୍ୟୁନିକେସନ ହଉ, ସବୁ ଯୋଉ ଗୁଡ଼ିକରେ ଅଛି, ସେଥିରେ ଇସ୍ରୋର କେତେ ବଡ ଭୂମିକା ଅଛି। ଏବଂ ସେଇଥିପାଇଁ ଇସ୍ରୋକୁ ଡିଫେନ୍ସରେ ବା ଆମର ମିଲିଟାରୀ ମଡର୍ଣ୍ଣାଇଜେସନରେ ଇସ୍ରୋର ପ୍ରକାରର ଯୋଗଦାନ ରହିବା କଥା। ତାହା ଯଦି ନଥାନ୍ତା, ତାହେଲେ ଯୋଉଥିପାଇଁ କି ଅନ୍ୟ ରାଷ୍ଟ୍ରମାନେ ଏତେ ପଛରେ ଅଛନ୍ତି, ୟୁରୋପିଆନ କଣ୍ଟ୍ରି ଗୁଡ଼ିକ ଯେଭଳି ଭାବରେ ଭାରତ ଠାରୁ ମଧ୍ୟ ପଛରେ ଅଛନ୍ତି ମିଲିଟାରୀ ମଡର୍ଣ୍ଣାଇଜେସନ ଏବଂ କାରଣ ତାଙ୍କ ପାଖରେ ଆମ ଭଳି ଏତେ ୱେଲ ଡେଭଲପ ସ୍ପେସ୍ ପ୍ରୋଗ୍ରାମ ନାହିଁ। ଏବଂ ସେଇଥିପାଇଁ ଇସ୍ରୋକୁ ସବୁବେଳେ ଗୋଟେ ପ୍ରକାର କ୍ରେଡିଟ ଦେବା ପାଇଁ ପଡିବ। ଯେତେ ଗୁଡେ ଡିଫେନ୍ସରେ, ମଡର୍ଣ୍ଣାଇଜେସନରେ ଆପଣ ଯାହା ଆଗକୁ ନେବେ ବା ଯୋଉ ବର୍ତ୍ତମାନ କ୍ରେଡିଟ ଯାହା ଇଣ୍ଡିଆନ ଏୟାର ମିଲିଟାରୀ ଫୋର୍ସେସକୁ ବର୍ତ୍ତମାନ ଆମେ ଦଉଛେ, ତା ମୂଳରେ ମଧ୍ୟ ଇସ୍ରୋ ଗୋଟେ ପ୍ରକାର ଗୋଟେ ଯୋଉ କୁହନ୍ତି ଅଦୃଶ୍ୟ ହାତ ରହିଛି ଇସ୍ରୋର ଏବଂ Indian space programme.
Okay, group captain Mohapatra ବହୁତ ସମୟ ଧରି କିଛି ଗୋଟେ କହିବେ ବୋଲି ବୋଧେ ଆପଣଙ୍କ ମନରେ ଆସୁଛି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବର୍ତ୍ତମାନ ସ୍ଥିତିରେ ଆମେ ଯେଉଁ ଟେନସନ୍ ଦେଇ ଚାଲୁଥିଲେ, ପାକିସ୍ତାନର ଡ୍ରୋନ୍କୁ ଆମେ ଯେମିତି ପ୍ରତିହତ କଲେ, ପାକିସ୍ତାନର ମିସାଇଲକୁ ଯେମିତି ପ୍ରତିହତ କଲେ, ଏ ସବୁ ଜାଗାରେ ଆମର ସାଟେଲାଇଟ୍ର, ଆମର ଅତ୍ୟାଧୁନିକ ସାଟେଲାଇଟ୍ର କେତେ ବଡ଼ ଭୂମିକା ରହିଛି? ଆପଣ ବହୁତ ସମୟ ଧରି ଏ ବିଷୟରେ କିଛି ଗୋଟେ କହିବାକୁ ଚାହୁଁଛନ୍ତି।
ଏଠି ମୋତେ ଯଦି ସାମାନ୍ୟ ଅନୁମତି ମିଳିବ, ତାହେଲେ ମୁଁ ହୁଏତ ମ୍ୟାପ୍ ପାଖରେ ଯାଇକରି ଟିକେ ଆପଣମାନଙ୍କୁ, ଆମର ଦର୍ଶକମାନଙ୍କ ପାଇଁ ଆଉ ଟିକେ ବେଟର କ୍ଲାରିଟିର ସହିତ ବୁଝାଇବାକୁ ଚେଷ୍ଟା କରିବି। ଯଦିଓ ମୁଁ ବିଶେଷଜ୍ଞ ନୁହେଁ, କିନ୍ତୁ ସାଧାରଣଙ୍କର କମନ୍ ସେନ୍ସକୁ ଅପନୋଦନ କରିବା ଭଳି ଯେତିକି କହିବା କଥା କହିବି। ବର୍ତ୍ତମାନ ମୋତେ ମ୍ୟାପ୍ରେ ଲକ୍ଷ୍ୟ କରନ୍ତୁ। ତ ଆଜ୍ଞା, ଆମର ସବୁ ଦର୍ଶକମାନଙ୍କୁ କହିଦେଉଛି, ଏଇଟା ହେଲା ଆମର ଭାରତର, ଦେଖନ୍ତୁ, ଏଇଟା ହେଲା ମ୍ୟାପ୍। ଏଇ ଭାରତ ମ୍ୟାପ୍ ମୁଁ ଏଠି କହିବି ଯେ ଆପଣ ଟିକେ ୱାର୍ଲଡ ମ୍ୟାପ୍କୁ ବି ଦେଖାନ୍ତୁ, ୱାର୍ଲଡରେ ଭାରତକୁ ଦେଖାନ୍ତୁ, ସୋ that ଆମର ମାନେ ପୃଥିବୀରେ ଯେମିତି ଆମର ଭାରତ ମହାସାଗର ଆଉ ଇଏ ସବୁ ସହିତ ଯେ ଟିକେ ତଳେ ଦେଖାଉଥିଲେ। ନାଇଁ, ଗୋଲିଆ ମୁଁ କରେ ସ୍ପିୟରିକାଲ ମ୍ୟାପ୍, ଭାରତ ୱାର୍ଲଡର ସ୍ପିୟରିକାଲ ମ୍ୟାପ୍ଟା। ଏଇଠି ମୁଁ କହି ରଖୁଛି, ଆମର ଯୋଉ ଆମର ଅନୁମାନ କରନ୍ତୁ ଯେ ପୃଥିବୀଟା ହେଲା ଗୋଟେ ଆମର ସ୍ପିୟର ଏବଂ ପୃଥିବୀ ଚାରିପଟେ ଆମର ସବୁ ସାଟେଲାଇଟ୍ ତାକୁ ନିରନ୍ତର ତା ବୁଲୁଛନ୍ତି ତା ଚାରିପଟେ। ବର୍ତ୍ତମାନ ଯୋଉ ମଡର୍ଣ୍ଣ ସାଟେଲାଇଟ୍ ଅଛି, ସେମାନେ ପ୍ରାୟ ଦେଢ଼ ଘଣ୍ଟା, ଘଣ୍ଟେ 45 ମିନିଟରୁ ଆରମ୍ଭ କରିକି 2.5 ଘଣ୍ଟା ଭିତରେ ପୃଥିବୀ ଚାରିପଟେ ଗୋଟେ ଥର ବୁଲନ୍ତି।
ଓକେ, ତ ସାଟେଲାଇଟ୍ର ମୁଭମେଣ୍ଟ ବାବଦରେ ଭଲସେ ଜାଣିବାକୁ ହେଲେ ପୁରା ମ୍ୟାପକୁ ବି ବୁଝିବାକୁ ପଡିବ କି ଭାରତର ଭୌଗୋଳିକ ଉପସ୍ଥିତି କେମିତି ରହିଛି ଏବଂ କେଉଁ କେଉଁ ଦିଗରୁ କେଉଁ କେଉଁ ଜିନିଷ ଉପରେ ପୁରା ସାଟେଲାଇଟ୍ ନଜର ରଖିଛନ୍ତି, କେମିତି ମନିଟରିଂ କରୁଛନ୍ତି। କାରଣ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଅଛନ୍ତି, ଏ ବିଷୟରେ ବହୁତ ଭଲ ଭାବରେ ସେ ଆମକୁ ବୁଝେଇ ପାରିବେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ମଧ୍ୟ କୁହନ୍ତୁ କି ଯେଉଁ ସାଟେଲାଇଟ୍ କଥା ଆମେ କହୁଛନ୍ତି ବର୍ତ୍ତମାନ ସମୟରେ ଗୋଟେ ମିଲିଟାରୀ ସାଟେଲାଇଟ୍, କାରଣ ଆମେ ଯେତେବେଳେ ସାଟେଲାଇଟ୍ ଉପରେ ଆଲୋଚନା କରୁଛନ୍ତି, କିଛି ଗୋଟେ ମହାକାଶରେ ମହାଜାଗତିକ ଦୃଶ୍ୟ ବାବଦରେ ରିସର୍ଚ୍ଚ ହେଉ କିମ୍ବା ଅଧିକ ତଥ୍ୟ ସଂଗ୍ରହ ହେଉ କିମ୍ବା ୱେଦର ଅପଡେଟ୍ ହେଉ, ଏସବୁ ବିଷୟରେ ସାଟେଲାଇଟ୍ର ଭୂମିକା ପୂର୍ବରୁ ଆମେ ଦେଖି ସାରିଛନ୍ତି, ୱେଦର ଫୋରକାଷ୍ଟ ହେଉ। କିନ୍ତୁ ସେନା କ୍ଷେତ୍ରରେ ଯେତେବେଳେ ମିଲିଟାରୀ ଅପରେସନର କଥା ଆସୁଛି, ସେତେବେଳେ ସାଟେଲାଇଟ୍ କେଉଁ କେଉଁ ଜିନିଷରେ ଆମକୁ ସହାୟତା ଦେଇଥାଏ ଏବଂ ସାଟେଲାଇଟ୍ର, ଅତ୍ୟାଧୁନିକ ସାଟେଲାଇଟ୍ର ଉପସ୍ଥିତି ସାମରିକ ଶକ୍ତିକୁ ଆହୁରି କେତେ ମାତ୍ରାରେ ବଢ଼େଇ ଦେଇଥାଏ, ଏ ବାବଦରେ ମଧ୍ୟ ଆମେ ବୁଝିବାକୁ ଚାହିଁବୁ ଏବଂ ଆପଣ ମଧ୍ୟ ଚେଷ୍ଟା କରୁଛନ୍ତି କି ପୁରା ମ୍ୟାପ୍ ଉପରେ କେମିତି ଦର୍ଶାଇବାକୁ ଚାହିଁବେ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର।
ଏଇଠି ମ୍ୟାପ୍ ଉପରେ ଆମର ସାଧାରଣ ଦର୍ଶକମାନଙ୍କ ପାଇଁ ବତେଇ ଦେଉଛି। ଦେଖନ୍ତୁ, ଯେଉଁ ସାଟେଲାଇଟ୍ ଆପଣ ଦେଖୁଛନ୍ତି, ଭାରତର 10ଟା ସାଟେଲାଇଟ୍, ଅନୁମାନ କରନ୍ତୁ ଯେ 10ଟାକ ସାଟେଲାଇଟ୍ ପୃଥିବୀ ଚାରିପଟେ ବୁଲୁଛନ୍ତି ଏବଂ ସେମାନେ ପ୍ରତି ମୁହୂର୍ତ୍ତରେ ପୃଥିବୀର ବିଭିନ୍ନ ଜାଗାକୁ ମ୍ୟାପ୍ କରି ଚାଲିଛନ୍ତି। ତାଙ୍କର କ୍ୟାମେରା ଅଛି ଏବଂ କ୍ୟାମେରାରୁ ସବୁ ମୁହୂର୍ତ୍ତରେ ଫଟୋ ଆସୁଛି ଏବଂ ସେଇଟା ଭାରତକୁ ପୁଣି ଥରେ ରିଲେ।
ଆପଣ କହୁଛନ୍ତି ଯେ ଏଇ ଯୋଉ ପ୍ରତ୍ୟେକ ଏଜରେ ଆମର ସାଟେଲାଇଟର ଯୋଉ ସ୍କାନର ରହିଛି ବା ତାର ଯୋଉ ଏରିଆ, କ୍ୟାମେରାର ଯେତିକି ଏରିଆ
ପ୍ରତ୍ୟେକ ଏଜରେ
ନା, ନା।
ରହିଛି, ସବୁଗୁଡାକ ସ୍ନାପ ନଉଛି।
ୟେସ୍, ଏଜ୍ ରହିଛି ଇନ୍ the sense ପୃଥିବୀରୁ ରଫଲି ଆପଣ ଦେଖିବେ 2000 2500 କିଲୋମିଟର ଆରମ୍ଭ କରିକି 3000 କିଲୋମିଟର ଉପରେ ଏଇ 10 ଜଣ ଯାକ ସାଟେଲାଇଟ୍ ପୃଥିବୀ ଚାରିପଟେ ପରିକ୍ରମା କରିଚାଲିଛନ୍ତି।
ତାମାନେ ପୃଥିବୀର ଏନି ପାର୍ଟ ଯଦି କିଛି ହରକତ ହୁଏ, ତାହେଲେ ସେ ଇନଫର୍ମେସନ ଆମ ପାଖରେ ପହଞ୍ଚିବ।
10 ଜଣ ଯାକ ସାଟେଲାଇଟ୍ ପୃଥିବୀ ଚାରିପଟେ ପ୍ରତି 2 ଘଣ୍ଟାରେ ଥରେ ପ୍ରତି ସାଟେଲାଇଟ୍ ଅତିକ୍ରମ କରୁଛି ଏବଂ କଲା ବେଳେ ଦେଖନ୍ତୁ, ଅନୁମାନ କରନ୍ତୁ, ଭାରତ ଭୂଖଣ୍ଡରୁ ଯଦି ଆପଣ ଏପଟେ ଆମର ନର୍ଥ ଇଷ୍ଟରୁ ଆରମ୍ଭ କରିକିରି ଯଦି ଆପଣ ଗୁଜୁରାଟ କିମ୍ବା ପାକିସ୍ତାନ ଯାଏଁ ଯିବେ, ଭାରତ ଆପଣ ଦେଖନ୍ତୁ, ଆମେ ପ୍ରାୟ 68 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡରୁ ଆମେ 88 ପର୍ଯ୍ୟନ୍ତ ଲଙ୍ଗିଚ୍ୟୁଡ କରୁଛୁ। ଏତିକି ଲଙ୍ଗିଚ୍ୟୁଡ କଭର କରିବାକୁ ଏଇ ସାଟେଲାଇଟକୁ ପୃଥିବୀ ଚାରିପଟେ ଯଦି 2 ଘଣ୍ଟା, ତାହେଲେ ଏତିକି ସାଟେଲାଇଟ୍ କଭର କରିବାକୁ 45 ମିନିଟ୍। ତେଣୁ ଗୋଟେ ସାଟେଲାଇଟ୍ ଦିନ ଭିତରେ ଯଦି 12 ଥର କଭର କରିବ, ତାମାନେ 12 ଥର ଏଣ୍ଟାୟାର ଭାରତର ମ୍ୟାପକୁ ସିଏ ଭାରତ ଭିତରେ ସ୍କାନ କରୁଛି। ଏବଂ ତାର ଦ୍ୱିତୀୟ ଅର୍ଥ ହେଲା, ଦେଖନ୍ତୁ, ଏଇଟା ଦେଖନ୍ତୁ, ହେଲା ପାକିସ୍ତାନ। ଏଇଠି ତାଙ୍କର ଯୋଉ ଏୟାରଫିଲ୍ଡ ସବୁ ଭିନ୍ନ ଭିନ୍ନ ଜାଗାରେ ରହିଛି, ଚକଲାଲା, ସରଗୋଧା, ସ୍କାର୍ଦୁ, ଯାହା ଯାହା ଆପଣ, ମୁଁ କେବଳ ଗୋଟେ ଆପଣଙ୍କୁ ଗ୍ରାଫିକାଲି ବତେଇବାକୁ ଚାହୁଁଛି। ପ୍ରତ୍ୟେକ ଜାଗାର ଫଟୋଗ୍ରାଫ ପ୍ରତି 45 ମିନିଟରେ ଥରେ ଆମ ପାଖକୁ ରିଲେ ହେଉଛି ରିଅଲ ଟାଇମ୍।
ମାନେ ସାର୍ଙ୍କର ଯାହା କହିବା କଥା ମୁଁ ଟିକେ ସରଳ ଭାବରେ ବୁଝେଇ ଦଉଛି ଯେ ପ୍ରତ୍ୟେକ କେବଳ ପାକିସ୍ତାନର ଏୟାରବେସ୍ ନୁହେଁ, ପୃଥିବୀର ଯେକୌଣସି ଏୟାରବେସ୍ରେ ଯଦି କିଛି ବି ହରକତ ହୁଏ ଏବଂ ପ୍ରତ୍ୟେକ 45 ମିନିଟ୍ ଅନ୍ତରରେ ଆମେ ତାର ସ୍କାନିଂ କରୁଛେ।
ଅର୍ଥାତ୍ ସେଇଥିପାଇଁ ବିକ୍ରମ, ଯୋଉ ଫଟୋଗ୍ରାଫ୍ସ କାଲି ଦେଖାଯାଉଥିଲା, ସାଟେଲାଇଟ୍ ଇମେଜ, କି ଆମେ ପାକିସ୍ତାନର ଏୟାରବେସ୍ ଉପରେ କେମିତି ଆଟାକ୍ କଲେ, ତାର ପୂର୍ବରୁ କେମିତି ଚିତ୍ର ଥିଲା ଏବଂ ଭାରତର ଆକ୍ରମଣ ପରେ କେମିତି ହୁଲିଆ ବଦଳି ଯାଇଥିଲା, ସିଏ ହେଉଛି ସାଟେଲାଇଟ୍ ଇମେଜରୀ ବା ସାଟେଲାଇଟରୁ ନିଆଯାଇଥିବା ଚିତ୍ର।
ସାର୍ଙ୍କର କହିବା କଥା ଯେ ଭାରତର ଯୋଉ ସାଟେଲାଇଟ୍ ଅଛନ୍ତି, କେବଳ ସେ ଭାରତର ସ୍କାନିଂ କରୁନାହାନ୍ତି, ପାକିସ୍ତାନର ବି କରୁଛନ୍ତି, ଇରାନର ବି କରୁଛନ୍ତି, ଟର୍କିର ବି କରୁଛନ୍ତି, ଚାଇନାର ବି କରୁଛନ୍ତି ଏବଂ ଏନି କଣ୍ଟ୍ରି ସମସ୍ତଙ୍କ ଉପରେ ନଜର ରଖିଛନ୍ତି ଏବଂ ପ୍ରତ୍ୟେକ 45 ମିନିଟରେ ଆମ ପାଖରେ ସେ ଡାଟାର ଅପଡେସନ ପହଞ୍ଚୁଛି ଏବଂ ରିଅଲ ଟାଇମ୍ ଡାଟା ମଧ୍ୟ ଆମେ ପାଉଛେ ଯେତେବେଳେ ସେ ସ୍କାନ କରୁଛି। ତେଣୁ ବୋଥ ରିଅଲ ଟାଇମ୍ ଡାଟା ଏବଂ ଅପଡେଟେଡ ଡାଟା ଆକୁ ଆମେ ଟାଲି କରିକିରି ଆମର ନେକ୍ସଟ କୋର୍ସ ଅଫ ଆକ୍ସନକୁ ଆମେ ସେଇ ଅନୁଯାୟୀ ଆମେ ଚେଞ୍ଜେସ୍ କରିପାରିବା।
ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ଅତ୍ୟାଧୁନିକ ସାଟେଲାଇଟ୍ର ଆବଶ୍ୟକତା ବର୍ତ୍ତମାନ ସମୟ ରହିଛି, କାରଣ ଆମେ ଇଲେକ୍ଟ୍ରୋନିକ ଏବଂ ମଡର୍ଣ୍ଣ ୱାରଫେୟାରକୁ ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଅତି ସରଳ ଭାବରେ ଆମ ଦର୍ଶକଙ୍କ ପାଖରେ ଏ ସୂଚନା ଆଣି ପହଞ୍ଚାଇଲେ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଜା ମୋର ବରିଷ୍ଠ ସହଯୋଗୀ ମଧ୍ୟ ଆମ ସହିତ ରହିଥିଲେ। ବିଷୟ ଉପରେ ଆମେ ଆଲୋଚନା କରୁଥିଲେ କେମିତି ଭାରତର 10ଟି ସାଟେଲାଇଟ୍, ଇସ୍ରୋର 10ଟି ସାଟେଲାଇଟ୍ ମହାକାଶରେ ଥାଇ ପୁରା ସ୍ଥିତି ଉପରେ ନଜର ରଖିଥିଲା, ପାକିସ୍ତାନର ବିଭିନ୍ନ ଏୟାରବେସ୍ ଉପରେ ନଜର ରଖିଥିଲା, ଭାରତର ଜଳସୀମା ଉପରେ।